ତେବେ ନୂଆପଡ଼ା ସିଲଦା ଘଟଣାରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ବୋଲେରୋକୁ ସାମ୍ନା ପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 10 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 6 ଜଣ ପୁରୁଷ ରହିଛନ୍ତି। ଏମାନେ ସମସ୍ତେ ନୂଆପଡ଼ା କୋମନାକୁ ବୈଷ୍ଣବଦେବୀ ମନ୍ଦିର ଦର୍ଶନ ପାଇଁ ଆସିଥିଲେ। ଦର୍ଶନ ସାରି ଛତିଶଗଡ଼ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତେ ଛତିଶଗଡ଼ ମହାସମୁନ୍ଦ ସାକରା ଅଞ୍ଚଳର ବୋଲି ଜଣାପଡ଼ିଛି। ନୂଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଏହି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ ତ କଲେ, ହେଲେ ଆଉ ଫେରିଲେନି।
ହଁ, ନିଶ୍ଚିତ ଭାବେ ମଧୁସ୍ମିତା, ଏଇଟା ଏକ ଦୁଃଖଦ ଘଟଣା। ଗତ ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ନୂଆପଡ଼ା ଜିଲ୍ଲା ସିଲଦା ଗାଁ ନିକଟରେ ଟ୍ରକ୍ ଆଉ ବୋଲେରୋ ଗାଡି ମୁହାଁମୁହିଁ ଧକ୍କା ହେଇଛି ଏବଂ ଏଥିରେ ବୋଲେରୋ ଗାଡିରେ ଥିବା ସମସ୍ତ 10 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଗତକାଲି ଏଇ ଯାତ୍ରୀମାନେ ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ଅନ୍ତର୍ଗତ ସାକରା ଅଞ୍ଚଳରୁ 10 ଜଣ ବୋଲେରୋ ଗାଡିରେ କୋମନା, ନୂଆପଡ଼ା ଜିଲ୍ଲାର କୋମନା ସ୍ଥିତ ବୈଷ୍ଣବ ଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିଲେ ଏବଂ ଦର୍ଶନ ସାରି ସେମାନେ ରାତିରେ ଫେରୁଥିବା ବେଳେ ଏଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମଧୁସ୍ମିତା।